ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସିଙ୍ଗିପୁର ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ବ୍ରହ୍ମପୁର ଅଞ୍ଚଳର ଦୀପକ ବେହେରା। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହାଇୱା ଧକ୍କାରେ ଜଣଙ୍କ ମୃତ୍ୟୁ ଘଟିଛି। ପାରାଦୀପର ଇଫ୍କୋ ଛକ ନିକଟରେ ଦୁର୍ଘଟଣା ଘଟିଛି। ବ୍ୟକ୍ତି ଜଣକ ଚାଲି ଚାଲି ଯାଉଥିବା ବେଳେ ହାଇୱା ଗାଡ଼ି ତାଙ୍କ ପଛରୁ ଧକ୍କା ଦେଇଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଟିପର ମାଲିକ ସଂଘର ଚକା ବନ୍ଦ ଧର୍ମଘଟ ଡାକରା ଦିଆଯାଇଛି। ଟିପର ବୋଝେଇ ଗାଡ଼ିକୁ ରାସ୍ତାରେ ବେଆଇନ ଭାବେ ଅଟକାଇ ବ୍ୟାପକ ଚାନ୍ଦା ଆଦାୟ ଓ ଜୁଲୁମ ପ୍ରତିବାଦରେ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଟିପର ଚକା ବନ୍ଦ ଧର୍ମଘଟ ଡାକରା ଦିଆଯାଇଛି। ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବା ବୋଲି ଆସୋସିଏସନ ଚେତାବନୀ ଦେଇଛି।
ଧରିବାର ଅଛି, ଖାଦାନ ଉପରେ ଚଢ଼ କରନ୍ତୁ। ଯୋଉଠୁ ଗାଡ଼ି ଲୋଡୁଛି ଖାଦାନ ବନ୍ଦ କରନ୍ତୁ। ଆପଣ ଗାଡ଼ି କାହିଁ ଅଟକାଉଛନ୍ତି? ଗାଡ଼ି ଆମେ କ'ଣ ଚୋରି କରୁଛୁ? ଆପଣ କହୁଛନ୍ତି ଇଲିଗାଲ ମାଇନିଂ ଆମେ କରୁଛୁ। ଇଲିଗାଲ ମାଇନିଂ କରୁଛି, ଖାଦାନ ଯଦି ଲୋଡ ଦେବା ବନ୍ଦ କରିବ, ଆମେ କାହିଁକି ଲୋଡ କରତେ ଯିବୁ? ଖାଦାନ ଦଉଛି ବୋଲି ଆମେ ଲୋଡ କରତେ ଯାଉଛେ। ଆମେ ପେପର ପାଇଁ ପଇସା ଦଉଛେ, ବାଲି ପାଇଁ ପଇସା ଦଉଛେ। ଆମେ ତ ଇଲିଗାଲ ଆମେ ମାଗଣା ଆଣୁନି।
ଡ୍ରାଇଭରକୁ ନନ୍ ବେଲ୍ ୱାରେଣ୍ଟ କରିଦେଉଛନ୍ତି। ମାଲିକ 3 ମାସ ଜେଲରେ ରହିବ। ଗାଡ଼ି ଉପରେ ଗାଡ଼ି ଅଟକେଇ ଦେଇକି ଆଉ ଚାଳକ 7 ଲକ୍ଷ ଟଙ୍କା ଫାଇନ୍ କରୁଛନ୍ତି। ଆଉ ଆମେ ତ ଏତେ ପଇସା ଦେଇପାରିବାନି, ଆଉ କେସ୍ ବି କରୁନାହାନ୍ତି। ଆଜକୁ ଆମ ସଂଘର ଆଜି 40 ଖଣ୍ଡ 42 ଖଣ୍ଡ ଗାଡ଼ି ଅଟକେଇ ରଖିଛନ୍ତି।
ପ୍ରକାଶ ପାଇଛି ଓଜେଏସ୍ ପରୀକ୍ଷା ଫଳ। ତେବେ ଏହାରି ଭିତରେ ବାଲେଶ୍ୱର ଜିଲ୍ଲା ସୋର ଟ୍ରେଜେରୀ କଲୋନୀରେ ସ୍ମିତା ମହାପାତ୍ର ପଞ୍ଚମ ସ୍ଥାନ ଅଧିକାର କରି ଏହି ସଫଳତା ହାସଲ କରିଛନ୍ତି। ନିଜର ସଫଳତା ପାଇଁ ବାପା ଚିତ୍ତ, ମା ମାନସୀଙ୍କୁ ଶ୍ରେୟ ଦେଇଛନ୍ତି।
ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ର୍ୟାଙ୍କ 5ରେ ଓଜେଏସ୍ରେ ସଫଳତା ପାଇଛି ଏବଂ ସମସ୍ତଙ୍କ ଆଶୀର୍ବାଦ ଥିଲା, ଫ୍ୟାମିଲି ମେମ୍ବର୍ସ ଆଣ୍ଡ ବାପାଙ୍କର ଆଶୀର୍ବାଦ ଥିଲା ଆଉ ଭାଇ ଭଉଣୀମାନଙ୍କର ମୋଟିଭେସନ୍ ଆଣ୍ଡ ବୁଷ୍ଟିଂ ପାଇଁ ମୁଁ ଆଜି ପାଇପାରିଛି ଓଜେଏସ୍।
ଅଷ୍ଟପ୍ରହରୀ ଓ 16 ପ୍ରହରୀ ନାମଯଜ୍ଞରେ ସାମିଲ ହେଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର ବିଭିନ୍ନ ଗାଁରେ ହେଉଥିବା ନାମଯଜ୍ଞରେ କଣ୍ଟାବାଞ୍ଜି ବିଧାୟକ ସାମିଲ ହୋଇଥିଲେ। ପ୍ରଭୁଙ୍କ ଦର୍ଶନ ସହ ଅଞ୍ଚଳର ବିକାଶ ପାଇଁ ବିଧାୟକ ପ୍ରାର୍ଥନା କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନ 2025 କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାର ଆଇନକୁ ଅଧିକ ସାର୍ବଜନୀନ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଥିବା ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ପୁରୀ ଜିଲ୍ଲା ପେଣ୍ଠକଣ୍ଟା ମତ୍ସ୍ୟଜୀବୀ ବସ୍ତିରେ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ନେଇ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ ସୁନୀଲ ମହାନ୍ତି। ବସ୍ତିରେ ଥିବା ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ କହିଛନ୍ତି ବିଧାୟକ।
ପୁରୀ ନିର୍ବାଚନ ମଣ୍ଡଳୀକୁ ନେଇକି ବିଧାନସଭାରେ ଅନେକ କଥା ଉଠାଇଛି ଏବଂ ଅନ୍ୟ ମଧ୍ୟ କାର୍ଯ୍ୟକ୍ରମ ହୋଇସାରିଲାଣି ଏବଂ ଯାହା ଯାହା ସବୁ ବାକି ରହିଯାଇଛି ସେ ଦିଗରେ ବିଧାନସଭାରେ ମୋ ସ୍ୱରକୁ ଶାଣିତ କରୁଛି ଏବଂ ତା ସହିତ ଯେଉଁ ବିଭାଗରେ ଯେଉଁ କାମ ରହୁଛି ସେ ବିଭାଗ ଜରିଆରେ କେମିତି ପୁରୀ ନିର୍ବାଚନ ମଣ୍ଡଳୀରେ କାମଟି ହେବ ସେ ଦିଗରେ ମଧ୍ୟ ମୋର ପଦକ୍ଷେପ ମୁଁ କରୁଛି।
ତ ଆମ୍ବୁଲାନ୍ସ ଆସିବା ଭିତରେ ଯିବା, ଯେଉଁ ରୋଗୀ ହେବ ଭିତରେ ଯିବା ପାଇଁ ବି ହେଉନି, ସେମାନଙ୍କ ପାଇଁ ଏମଏଲଏ କୁହାହେଇଛି, ଏମଏଲଏ ମୁଁ କରିବି ବୋଲି ଆଜି ଆମେ କଥା ଦିଆହେଇଛି। ସେଇ ତ ହେଲେ ମାନେ ଗରିବ ଲୋକକୁ କିଏ ସାହାଯ୍ୟ ହେବା ପାଇଁ ଭଲ ହେବ। ରୋଡ଼ ମେନ୍ ଇମ୍ପର୍ଟାଣ୍ଟ, ଘର ସ୍ଥାୟୀ କରିବା ପାଇଁ ଇମ୍ପର୍ଟାଣ୍ଟ।
ଗାଡ଼ି କାଚରେ ବ୍ଲାକ୍ ଫିଲ୍ମ ବା କଳା ଜରିର ଆସ୍ତରଣ ବ୍ୟବହାର ଉପରେ ସୁପ୍ରିମକୋର୍ଟଙ୍କ ରୋକ ଲଗାଇଛନ୍ତି। ମାତ୍ର ବହୁଳ ମାତ୍ରାରେ ଏହାର ଅବମାନନା କରାଯାଉଛି। କଟକର ଟ୍ରାଫିକ୍ ପୋଲିସ ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମିଳିତ ଉଦ୍ୟମରେ ଏନେଇ ଖାନନଗର ମଲାଚଣ୍ଡିଆ ଛକରେ ଜୋରଦାର ଚେକିଂ କରାଯାଇଥିଲା।
ସିପି ସାର୍ ମଧ୍ୟ ଗୋଟେ ଅପିଲ କରିଥିଲେ ଏଇ ବ୍ଲାକ୍ ଫିଲ୍ମ ଆଉ ମଲ୍ଟି ହର୍ନ ପାଇଁ। ତ ଏଇ ଅପିଲ ପରେ ବି ଯେଉଁ ଅମାନ୍ୟମାନେ ଶୁଣୁନାହାନ୍ତି, ସେମାନଙ୍କ ପାଇଁ ଏଇ ସ୍ପେଶାଲ ଡ୍ରାଇଭ୍ ବା ସ୍ପେଶାଲ ଏନଫୋର୍ସମେଣ୍ଟ ଯେଉଁ ଅଛି ଆମର, ଆମେ ଜାରି ରଖିଛୁ। ଯେଉଁମାନେ ଅପିଲ ପରେ ବା ବିଭିନ୍ନ ଆୱାରନେସ୍ କଲା ପରେ ସୁଧୁରି ଯାଉଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଧନ୍ୟବାଦ ଦେବୁ।
ସିଆଇଏସ୍ଏଫ୍ ପକ୍ଷରୁ ଉପକୂଳ ସୁରକ୍ଷା ବାର୍ତ୍ତା ନେଇ କଲିକତାରୁ କୋଣାର୍କ, କୋଣାର୍କରୁ କନ୍ୟାକୁମାରୀ ସାଇକ୍ଲୋଥନ୍। ତେବେ କୋଣାର୍କର ବିଭିନ୍ନ ସ୍କୁଲର ଶତାଧିକ ଏନ୍ସିସିର ଛାତ୍ରଛାତ୍ରୀ ଜାତୀୟ ପତାକା ଧରି ପୁଷ୍ପ ବର୍ଷା କରି ସେମାନଙ୍କୁ ପାଛୋଟି ନେଇଥିଲେ। ତେବେ ମୁକ୍ତାକାଶ ନାଟ୍ୟ ମଣ୍ଡପରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସିଆଇଏସ୍ଏଫ୍ ଡିଜି ପହଞ୍ଚି ଶୁଭ ଉଦ୍ଘାଟନ କରିଥିଲେ।
On the east coast side 50, on the west coast side 50. This means the beauty and uniqueness is 8 in each I mean coastal rally groups, 8 Mahila staff are joined. They are participating.
ଏତେ ବାଟ ଯେଉଁମାନେ ସାଇକ୍ଲିଂ କରିବେ, ଏଥିରେ ଝିଅମାନେ ବି ଅଛନ୍ତି ଯେଉଁମାନେ ସାଇକ୍ଲିଂ କରିବେ, ଦୁଇଟି ଜୋନ୍ରୁ ମିଳିତ ଭାବେ କରିବେ। କୋଣାର୍କକୁ ଇଷ୍ଟ ଆଉ ୱେଷ୍ଟ ଜୋନ୍ ଏକ ଇଭେଣ୍ଟ ଆକାରରେ ଭାବିଥିବା କାରଣରୁ ମୁଁ ସିଆଇଏସ୍ଏଫ୍ର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି।
କନ୍ଧମାଳ ଜିଲ୍ଲାରେ ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା ଓ ଲିଙ୍ଗ ନିରୂପଣ ରୋକିବା ନେଇ ଜିଲ୍ଲା ପ୍ରଶାସନ ଅଭିନବ ପ୍ରୟାସ। ତୁମୁଡ଼ିବନ୍ଧ ବ୍ଲକର ବେଲଘର ଓ ଝିରିପାଣି ପଞ୍ଚାୟତ ପଥରାନ୍ତ ନାଟକ ଓ ଲୋକନୃତ୍ୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏଥିସହିତ କଳାକାରଙ୍କ ଦ୍ୱାରା ନାଚ ଗୀତ ନାଟକ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନତାର ସାମାଜିକ ବାର୍ତ୍ତା ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ଗୋପୀନାଥ ଜିଉ ନୋଡାଲ ୟୁପି ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋପୀନାଥପୁର ଯୁବକ ସଂଘ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏଥିରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉତ୍କଳ ଦିବସ ପାଳନ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଆଡମ୍ବର ସହକାରେ ଉତ୍କଳ ଦିବସ ପାଳନ କରିବାକୁ ଆଲୋଚନା କରାଯାଇଥିଲା। ଏହାସହ ସ୍କୁଲ କଲେଜ ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯିବ।
ଅନେକ ପ୍ରତିମୂର୍ତ୍ତି ହେଇଛି ଯୋଉଠିକି ଚଢ଼ିକିରି ଦବାଟା କଷ୍ଟ ହେଉଛି ଫୁଲମାଳ। ତ ସେଠି ମ୍ୟୁନିସିପାଲିଟିକୁ କୁହାଯାଇଛି, ସେ 30 କିମ୍ବା 31 ମାର୍ଚ୍ଚ ଭିତରେ ଯାହା ଯାହା ଫର୍ମାଲିଟିଜ୍ ଅଛି ଜିଲ୍ଲା ପ୍ରଶାସନ ଠାରୁ ସେମାନେ ଅନୁମୋଦନ ନେବେ କିମ୍ବା ତାଙ୍କର ମ୍ୟୁନିସିପାଲିଟି ପ୍ରଶାସନରୁ ସେମାନେ ମ୍ୟୁନିସିପାଲିଟି ଅଥରିଟିଜ୍ ମାନଙ୍କଠୁ ପ୍ରଶାସନ ଅନୁମୋଦନ ନେଇକରି ସେଗୁଡ଼ିକୁ କମ୍ପ୍ଲିଟ୍ କରିବେ, ଯାହାଫଳରେ କି ଚଳିତ ବର୍ଷ ଯେମିତି ଏହି ସମସ୍ୟା ନ ହୁଏ।
କଟକ ଏସ୍ସି ମେଡିକାଲରେ ନେଫ୍ରୋଲୋଜି ବିଭାଗ ପକ୍ଷରୁ କିଡନୀ ଦିବସ ପାଳିତ ହୋଇଯାଇଛି। ସମସ୍ତ କର୍ମଚାରୀ ହାତରେ ପ୍ଲାକାର୍ଡ ଧରି ସଚେତନ କରାଇଥିଲେ। ପ୍ରତ୍ୟେକ ରୋଗୀଙ୍କୁ ଉଚିତ ସମୟରେ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତର କହିଛନ୍ତି।
କିଡନୀର ଯତ୍ନ ନେବା ପାଇଁ ଆମର ଗୋଲ୍ଡେନ୍ 8 ଗୋଲ୍ଡେନ୍ ରୁଲ୍ ରହିଛି। ନମ୍ବର 1 ହେଉଛି ଷ୍ଟେ ଫିଟ୍, ଆପଣ ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ। ଆଉ ଗୋଟେ ହେଉଛି ଟେକ୍ ହେଲ୍ଦି ଡାଏଟ୍, ଆପଣ ଜଙ୍କ ଫୁଡ଼୍ସ ନିଅନ୍ତୁନି, ହେଲ୍ଦି ଡାଏଟ୍, ଫାଇବର ଡାଏଟ୍ ନିଅନ୍ତୁ, ଭେଜିଟେରିଆନ୍ ଡାଏଟ୍ ନିଅନ୍ତୁ।
Healthy food, healthy lifestyle, exercise, good sleep ଆଉ ଅନ୍ନେସେସରି ମେଡ଼ିସିନ୍ସକୁ ଆଭଏଡ଼ କରିବା କଥା। ଆୟୁର୍ବେଦିକ ହେଉ, ହୋମିଓପାଥି ହେଉ କି ଏଲୋପାଥି ହେଉ, ଯେକୌଣସି ମେଡ଼ିସିନର ସାଇଡ଼୍ ଇଫେକ୍ଟ ଥାଏ। କୌଣସି ମେଡ଼ିସିନ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ନୁହେଁ।
କଟକ ଜିଲ୍ଲା ନରସିଂହପୁରରେ ବଡ଼ ଧୁମଧାମରେ ଅଷ୍ଟଶମ୍ଭୁ ମେଲଣ ଯାତ୍ରା ପାଳିତ ହୋଇଯାଇଛି। ବିଭିନ୍ନ ବ୍ଲକର 34ଟି ଶମ୍ଭୁ ମୂର୍ତ୍ତି ଭଜନ ମଣ୍ଡପରେ ଏକାଠି ହୋଇଥାନ୍ତି। ତେବେ ବିଳମ୍ବିତ ରାତି ଯାଏଁ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ରାଜାବାଟିକୁ ଆସିଥାନ୍ତି। କାର୍ଯ୍ୟକ୍ରମରେ ବିଧାୟକ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ।
ପରମ୍ପରା କ୍ରମାଗତ ଭାବେ ଚାଲି ଆସିଛି। ଆଜି ଯେଉଁ ଆଧ୍ୟାତ୍ମିକ ବାତାବରଣ, ନିଶ୍ଚିତ ଭାବରେ ଆମେ ଗୋଟେ ମଣିଷ ଜନ୍ମ ପାଇଛେ ଏବଂ ନରସିଂହପୁରର ଯେଉଁ ପରମ୍ପରା, ଶୈବ, ଶାକ୍ତ, ବୈଷ୍ଣବ ଏବଂ ବୌଦ୍ଧଙ୍କର ଜଗତନାଥ ଜଗନ୍ନାଥ।
ସବୁ ଠାକୁର ଏଠି ଆସିଛନ୍ତି ରାଜବାଟୀକୁ, ଆଉ ରାଜବାଟୀ ସହିତ ପୁରା ନରସିଂହପୁରର ପୁରା ଜିଲ୍ଲା ବି ଏଠିକି ଆସିଛନ୍ତି। ସବୁ ଲୋକମାନେ ଆସିଛନ୍ତି ଠାକୁରଙ୍କୁ ଦେଖିବାକୁ ଆଉ ଠାକୁରଙ୍କ ଠାରୁ ଆଶୀର୍ବାଦ ନେବାକୁ। ଆଉ ଠାକୁର ତାଙ୍କର ସବୁ ଦେହ ପା ସବୁ କିଛି ଦେଖୁଛନ୍ତି, ତାଙ୍କୁ ଆଶୀର୍ବାଦ ଦଉଛନ୍ତି। ଆଉ
କଟକ ଜିଲ୍ଲା ବାଙ୍କିର କରବର ଗାଁ ନିକଟ ମାଢ଼ିଆ ଗାଦି ଗୋସାଇଙ୍କ ପୀଠରେ 3 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। 35 ବର୍ଷ ପରେ ମହାଯଜ୍ଞର ଆୟୋଜନ କରାଯାଇଛି। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଆସି ଆଶୀର୍ବାଦ ନେଇଛନ୍ତି।
କରବର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ପ୍ରଭୁଙ୍କର ଏ ଯଜ୍ଞ କାର୍ଯ୍ୟ ଚାଲୁଅଛି। ଏ ଯଜ୍ଞ କାର୍ଯ୍ୟ 1990 ମସିହା ପରଠାରୁ ପ୍ରାୟତଃ ଆଉ ହୋଇନଥିଲା। ବହୁ ପ୍ରତୀକ୍ଷିତ ଏ ଯଜ୍ଞ, ଗ୍ରାମବାସୀମାନଙ୍କର ବହୁ ଆଶା ଅଭିଳାଷ ଥିଲା ଏ ଯଜ୍ଞକୁ ଆରମ୍ଭ କରିବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର କମ୍ବଳପୁର ଗାଁରେ ଫଗୁନ ପୁନିକୁ ନେଇ ଏକ ଅଷ୍ଟପ୍ରହରୀ ରାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 8ଟି ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଗାଁର ଏହି ନାମଯଜ୍ଞ 44 ବର୍ଷରେ ପଦାର୍ପଣ କରିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକର କୃଷ୍ଣଚନ୍ଦ୍ରପୁରରେ ଥିବା ନିତ୍ୟ ଭାଗବତ ଆଶ୍ରମରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜାଗାରୁ ଆସିଥିବା 11ଟି ସଂକୀର୍ତ୍ତନ ଦଳ ଭାଗବତ ନାମ ଗାନ କରିବା ସହ ଅଷ୍ଟପ୍ରହରୀ କରିଥିଲେ। ଏଥିସହିତ ବହୁ ସାଧୁସନ୍ଥ ଯୋଗଦେଇ ଭାଗବତ ଆଲୋଚନାରେ ଭାଗ ନେଇଥିଲେ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରରେ ଦୋଳ ଉତ୍ସବ ଯାତ୍ରା ଆରମ୍ଭ ହୋଇଛି। ପୁରୀ ଶ୍ରୀକ୍ଷେତ୍ରରୁ ଆସିଥିବା ଅବିର ମାଙ୍କୁ ଲାଗି କରାଯାଇଛି। ତେବେ ଏକାଦଶୀରେ ମାଙ୍କ ଜଗନ୍ନାଥ ବେଶ ଦେଖିବାକୁ ଭକ୍ତଙ୍କ ପ୍ରବଳ ସମାବେଶ ହୋଇଛି। ପାରାଦୀପର ବିଭିନ୍ନ ସ୍ଥାନରେ ଦୋଳ ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି। ଦୋଳ ବିମାନକୁ ଚାନ୍ଦୁଆ ସହ ଆଲୋକରେ ମଧ୍ୟ ସଜ୍ଜିତ କରାଯାଇଛି। ବିମାନକୁ ଭକ୍ତମାନେ କାନ୍ଧରେ ଥୋଇ ଘଣ୍ଟ ବାଦ୍ୟର ତାଳେ ତାଳେ ବିଭିନ୍ନ ସ୍ଥାନକୁ ନେବା ସହିତ ଶ୍ରଦ୍ଧାଳୁଙ୍କ ଘର ସମ୍ମୁଖରେ ରଖି ପୂଜାର୍ଚ୍ଚନା କରାଯାଉଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହୋଲି ମିଳନ ଉତ୍ସବ ମହାସମାରୋହରେ ଆୟୋଜିତ ହୋଇଛି। ତେବେ ଉତ୍ସବରେ ଛାତ୍ରଛାତ୍ରୀମାନେ ସଙ୍ଗୀତ ଓ ନୃତ୍ୟର ତାଳେ ତାଳେ ଝୁମିଥିଲେ। ହୋଲି ଉତ୍ସବ ଯୋଗୁଁ ସମସ୍ତେ ପରସ୍ପରକୁ ଫଗୁ ଲଗେଇ ଖୁସି ବାଣ୍ଟିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଆନ୍ଦୋଳ ଗାଁ ନିକଟରେ ମା ନାଗେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। 5 ଦିନ ଧରି ପ୍ରତିଷ୍ଠା ଉତ୍ସବ ଚାଲିଥିଲା। ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା।
ମାଙ୍କର ମନ୍ଦିର ହେଇପାରିନଥିଲା, ଏବେ ଯାହା ମନ୍ଦିର ହେଇପାରିଲା। ସମସ୍ତେ ମାଆଙ୍କୁ ଧାରଣା ପଡ଼ିଲେ, ମା କହୁଥିଲା ମନ୍ଦିର କର, ମନ୍ଦିର ହେଲା।
ଆଉ ଯାହା ଯାହା ମାନସିକ ପୂର୍ଣ୍ଣ ହୁଏ। ଏ ଗୋଟେ ପୁରୁଣା ପୀଠ, ଇଏ ବହୁତ ପୁରୁଣା ପୀଠ, ପ୍ରାୟ 500 ବର୍ଷ ପୀଠ ହେଲେ ଅଧିକା ହେବ। ଆଉ ଯାହା ଯେ ମାନସିକ ତା ପୂର୍ଣ୍ଣ ହୁଏ।
ମୁଁ ଯେତେବେଳେ ବୋହୂ ହେଇକି ଆସିଲା ଦିନରୁ ମୁଁ ଜାଣିବାରେ ମାଆଙ୍କୁ ଯେତେବେଳେ ମୁଁ ଯେଉଁ ମୁହୂର୍ତ୍ତରେ ଡାକିଛି, ମୋର ସକ୍ସେସଫୁଲ୍ ହେଇଛି। ମାଆଙ୍କ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ଆଉ ଭକ୍ତମାନେ ବହୁତ ଶ୍ରଦ୍ଧାରେ ମାଆଙ୍କ ବି ଦର୍ଶନ କରୁଛନ୍ତି।
ଜଗତସିଂହପୁର ଜିଲ୍ଲାର ସଂସ୍କୃତି ଭବନ ପରିସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ୍ ଷ୍ଟୋରି ହିଷ୍ଟ୍ରିର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବିଶିଷ୍ଟ ପ୍ରବଚକ ସାଧୁ ବାବା ଦିବାକର ଦାସ ମହାରାଜ, ଡାକ୍ତର ଶୁଭାକାନ୍ତ ଦାସ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବହୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶାବାସୀ ସବୁବେଳେ ଗୋଟିଏ କଥା ଜାଣିବା ଦରକାର, ଏ ଜୀବନ ଭିତରେ ଯଦି ଜୀବନ କେଉଁ ଦିନ ଚାଲିଯିବ ତା ଠିକ୍ ନାହିଁ। ଯଦି ଆମେ ଅନ୍ୟ ପାଇଁ ବଞ୍ଚିବା, ଏ ଜୀବନର ବାସ୍ତବିକ ମାନବବୋଧ ହେଇଯିବ। ମାନବ ବଞ୍ଚିଲେ କିଛି ଲାଭ ନାହିଁ, ବରଂ ମାନବିକତା ବଞ୍ଚିବା ଦରକାର। ଜୟ ଜଗନ୍ନାଥ।
ସୁନ୍ଦର କାର୍ଯ୍ୟକ୍ରମ ସବୁ ଏନଜିଓ ସଂସ୍ଥାମାନେ କରୁଛନ୍ତି। କେଉଁଠି ନା କେଉଁଠି ଦୁଃଖୀ ଗରିବ ଯେଉଁମାନେ ଅସହାୟ, ସେମାନଙ୍କ ଓଠରେ ହସ ଫୁଟେଇବାର ଏ ଯେଉଁ ପ୍ରୟାସ ଅନୁଷ୍ଠାନ ଜାରି ରଖିଛି, ଆଶା କରିବି ଏହା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଏମିତି ବର୍ଷ ପରେ ବର୍ଷ ଆଗେଇ ଚାଲୁ।
କଣ୍ଟାବାଞ୍ଜି ମାଟିର ମହୋତ୍ସବ ଉଦଯାପିତ ହୋଇଯାଇଛି। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଲୋକନୃତ୍ୟ, ଲୋକଗୀତର ତାଳେ ତାଳେ ଦୁଲିକି ଉଠିଥିଲା ମଞ୍ଚ।
ଆମେ ଚେଷ୍ଟା କରୁଛୁ କଣ୍ଟାବାଞ୍ଜି ମାଟିର ମହୋତ୍ସବକୁ କେନ୍ତା ସରକାରୀ ମାନ୍ୟତା ପାଇପାରମୁ। ଏ ଅଞ୍ଚଳବାସୀ ସବୁଦିନର ଲାଗି ଯୁଗ ଯୁଗ ଗୋଟେ ଏଇଟା ମାଟିର ମହୋତ୍ସବ ରହିଯିବା, ସବୁବେଳେ ସରକାର ଏଟାକୁ ମାନ୍ୟତା ଦେବେ।
ଏଟାକୁ ସରକାରୀ ମାନ୍ୟତା ଦିଆ କରାଇବା ପାଇଁ ଉଦ୍ୟମ ଆପଣଙ୍କ ବିଧାୟକ ହାତକୁ ନେଇଛନ୍, ଆରମ୍ଭ କରିଛନ୍। ସୁନିଶ୍ଚିତ ଆକାରରେ ଏ ସରକାର ତାକୁ ଆଗାମୀ ଦିନରେ ସରକାରୀ ମାନ୍ୟତା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଜୁଲାଡ଼ ସ୍ଥିତ ଭଞ୍ଜ ମଣ୍ଡପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ 35ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଭଞ୍ଜ ଗ୍ରାମ୍ୟ ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଉତ୍ସବ ଆୟୋଜିତ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଭଞ୍ଜନଗର ବିଧାୟକ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ।
ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ଏଠି ଭାରତର ବିଭିନ୍ନ ଅଞ୍ଚଳରୁ ଆଉ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଓଡ଼ିଶୀ କଳାକାର, ପାଲା, ଦାସକାଠିଆ, ଘୋଡ଼ା ନାଚ, ଘୁଡ଼ିକି ଯେତେ ଲୋକ କଳା ନୃତ୍ୟ ଏଠି ପରିବେଷଣ କରନ୍ତି। କାରଣ ଏଇଟା ଗୋଟେ ତାଙ୍କର ଗୋଟେ ଅଛି ପ୍ରବାଦ, ଯେହେତୁ ଏଇଠି ପରିବେଷଣ କଲା ପରେ ସେମାନଙ୍କର ଉନ୍ନତି ହିଁ ଉନ୍ନତି ହୁଏ। ସେଥିପାଇଁ ଅଫିସର ମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଏଠି ସୁଅ ଛୁଟିଥାଏ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବୋଲଙ୍ଗ ପ୍ରିମିୟର ଲିଗ୍ର ତୃତୀୟ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ପିଲୁ 11 ଓ ଗଡ଼ମଙ୍ଗଳା ଫାଇଟର୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଗଡ଼ମଙ୍ଗଳା ଟିମ୍ ବିଜୟୀ ହୋଇଛି।
ସ୍ଥାନୀୟ ଦୁଇଟି ଏବଂ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବୋଳଙ୍ଗ ଗ୍ରାମବାସୀ ଏବଂ ଯେଉଁ ପ୍ରିମିୟମ ଲିଗ୍ ଯେଉଁମାନେ ପରିଚାଳନା କରୁଛନ୍ତି ତାର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ତା ଛଡ଼ା ଗ୍ରାମବାସୀ ଏମାନେ ନିଶ୍ଚିନ୍ତ ଭାବରେ ଏକ ଶୃଙ୍ଖଳିତ ଭାବରେ ଭାଇଚାରା ଭିତରେ କାର୍ଯ୍ୟକାରୀ କରାଇବେ ଏବଂ ପିଲାମାନେ ଅତୀତରେ ଏଠୁ ଯେଉଁମାନେ ଖେଳିକି ଯାଇଛନ୍ତି ସେମାନେ ଏମାନଙ୍କର ପ୍ରଶଂସା କରି ଯାଇଛନ୍ତି।
ବାଇକ୍ ସହ ଟାଟା ଏସି ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଝିଅ ଆହତ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ସାଲେପୁର ଥାନା ରାମକୃଷ୍ଣପୁର ପଞ୍ଚାୟତ ଏଲମାପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର କୈଳାସ ଶତପଥୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇଟି ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡି ନିକଟ ଜଙ୍ଗଲରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କୁ ଦୁଷ୍କର୍ମ ପରେ ମାରି ଦିଆଯାଇଥିବା ସନ୍ଦେହ କରାଯାଉଛି। ଆଉ ଘଟଣାକୁ ନେଇ ମୋରଡ଼ା ଥାନା ଅଧିକାରୀଙ୍କୁ ଜଣାଇବା ପରେ ପୋଲିସ ଘଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନଦୀରେ ବୁଡ଼ି ଜଣେ ନିଖୋଜ ଅଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରେଙ୍ଗାଲି ସ୍ଥିତ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ବୁଡ଼ି ଯାଇଛନ୍ତି। ରେଙ୍ଗାଲି ପୋଲିସ ଉପସ୍ଥିତିରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ନିଖୋଜ ବ୍ୟକ୍ତି ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼କାର ଅର୍ଜୁନ କୁମାର ସାହୁ ବୋଲି ଜଣାପଡ଼ିଛି।
ଆମେ ତ ସେଠି ଗାଧୁଥିଲୁ, ଆମେ ହେଡ଼େ ଗାଧୁଲେ, ହେଇଆଡ଼ୁ ସେ ଭାସି ଭାସି ଆଇକିନା ହେଡ଼େ ଯୋଉ ବୁଡ଼ୁଥିଲା, ବାହାରୁଥିଲା। ତିନି ଥର ହେଇଛି, ତିନି ଥରକୁ ତଳକୁ ପଡ଼ି ସବୁ ଲୋକକୁ ଡାକିଲୁ, ଡଙ୍ଗାବାଲାକୁ ଡାକିଲୁ, କି ଅଛ ଆସ, ଯୋଉ ବୁଡ଼ି ଯାଉଛି ଲୋକଟା ଆଉ ବଞ୍ଚେଇବା ଆସ। ଆଉ ଗାଧେଇକିନା ଗଲାବେଳକୁ ସବୁଆଡ଼ୁ ଜଣେଇଲୁ। ଆଉ ଯାହାହେଲେ 10-15 ମିନିଟ୍ ଖଣ୍ଡେ ଆମେ ନଈରେ ରହିଲୁ, ବେଶୀ ଅଧା ଘଣ୍ଟା ଖଣ୍ଡେ।
ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ରେଙ୍ଗାଲି ଗାଁର ଘଟଣା। ମୃତକ ହେଲେ ରେଙ୍ଗାଲି ଗାଁର ହିମାଞ୍ଚଳ ଭୋଇ। ହିମାଞ୍ଚଳ ସକାଳୁ ଗାଧୋଇବା ପାଇଁ ମଟର ସୁଇଚ୍ ଦେଲାବେଳେ ଅଘଟଣ ଘଟିଥିଲା। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସ୍ୱାମୀର ଲାଇନରେ ଲାଗିଯାଇଛି ଆଜ୍ଞା। ଆଜ୍ଞା, ମୋଟର ଘରେ ମୋଟର ଚଲାଉଥିଲେ ଆରୁ ଆଜ୍ଞା, ଆମେ ପାଖ ଲୋକମାନଙ୍କୁ ଡାକଲି, ଏଇଟା ହସ୍ପିଟାଲ ଆଣିଲେ। ହାତର ଆଜ୍ଞା କି ଆଣି ନେଇ ନ ବଇସନ୍ ପାଇଁ ଲାଗୁଛି।
ତାଙ୍କ ସମ୍ପର୍କୀୟମାନେ ନେଇକରି ଆସିଥିଲେ। ତ ଆମେ ଯେତେବେଳେ ଏଠା ଆଉଟଡୋର୍କେ ଜଷ୍ଟ ସେମାନେ ପହଞ୍ଚିଲେ, ତ ଆମେ ଡକ୍ଟର ଟିମ୍ ଥିଲୁ, ଆମେ ଚେକ୍ କଲୁ। ତ ଚେକ୍ କଲା ପରେ ବି ତା ହାର୍ଟ ବନ୍ଦ ଥିଲା ଆଉ ତାର ସବୁ ପିପୁଲ୍ ମାନେ ନନ୍ ରିଆକ୍ଟିଭ୍ ଥିଲା, କିଛି ରେସ୍ପନ୍ସ ନେଇ ହେଉଥିଲେ। ତ ଅଲରେଡ଼ି ସେ ଡେଡ଼୍ ହେଇଯାଇଥିଲା।
ଉଦ୍ଘାତରେ କାର୍ଯ୍ୟରତ ଓଡ଼ିଆ ଯବାନଙ୍କ ମୃତ୍ୟୁ ଘଟିଛି। ମୃତ ଯବାନ କାମାକ୍ଷାନଗର ଥାନା ଜିରିଡ଼ିମାଳି ବଳଭଦ୍ରପୁର ପାଟଣା ସାହିର ସର୍ବେଶ୍ୱର ବେହେରା ବୋଲି ଜଣାପଡ଼ିଛି। ସର୍ବେଶ୍ୱର ବିଏସ୍ଏଫ୍ର 182 ନମ୍ବର ବାଟାଲିୟନର ପଞ୍ଜାବର ଜଲାଲାବାଦରେ ହେଡ୍ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ।
ପରଦିନ ରାତିରେ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲେ। ରାତି 12ଟା ପରେ ରିଟର୍ଣ୍ଣ ଆସିଲା ବେଳକୁ ତାଙ୍କ ହାର୍ଟ ଆଟାକ୍ ହେଇଥିଲା। ମେଡ଼ିକାଲ ପହଞ୍ଚିଲା ପରେ ତାଙ୍କୁ ସେଇଟା ଡିକ୍ଲେୟାର କରାଗଲା କି ସେ ଆଉ ନାହାନ୍ତି କରିକି। ବିଏସ୍ଏଫ୍ ତରଫରୁ ଯାହା ବି ମାନେ ସେ ଅପଡ଼େଟ୍ କରୁଛନ୍ତି, ସେଇ ହିସାବରେ ଆଜି ରାତି ସୁଦ୍ଧା ଏଠିକି ଭୁବନେଶ୍ୱର ହେଇକି ପହଞ୍ଚିବେ।
କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୋରା ବାଲି ଚାଲାଣ ଉପରେ ଚଢ଼ାଉ କରାଯାଇଛି। ଏଥିରେ ଅନେକ ଯନ୍ତ୍ରାଂଶ ସହ ଟ୍ରାକ୍ଟର ଓ ହାଇୱା ଜବତ କରାଯାଇଛି। ଏହାସହ ଲକ୍ଷାଧିକ ଟଙ୍କାର ଜରିମାନା ମଧ୍ୟ ଆଦାୟ କରାଯାଇଛି। ଚୋରା ବାଲି ଚାଲାଣ କାରବାରକୁ ରୋକିବା ପାଇଁ ମୋଟ 5ଟି ଟିମ୍ ଗଠନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବାଉଁଶିଆପଡ଼ା ଗାଁର ଗ୍ରାମ୍ୟ ଦେବୀ ମା ବାଉରାଣୀଙ୍କ ମନ୍ଦିରରେ ଚୋରି ହୋଇଛି। ମନ୍ଦିର ତାଲା ଭାଙ୍ଗି ଠାକୁରାଣୀ ବିଗ୍ରହର ମୁଖା ସହ 3 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଇଟାମାଟି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜିଲ୍ଲାରେ ଗତ 2 ମାସ ମଧ୍ୟରେ 6ଟି ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ଜୁଡିସିଆଲ ସର୍ଭିସ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଏଥିରେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ଅଧୀନସ୍ଥ ଅଚକ ଗାଁର ବୋହୂ ସ୍ନିଗ୍ଧା ବେହେରା କୃତିକାର୍ଯ୍ୟ ହୋଇଛନ୍ତି। ସେ 29 ନମ୍ବର ର୍ୟାଙ୍କରେ ରହି ଏହି ସଫଳତା ହାସଲ କରିଛନ୍ତି।
ମୁଁ ମୋର ସପୋର୍ଟ ଜାରି ରଖିଥିଲି। ମୁଁ ତାଙ୍କୁ କହିଥିଲି ଭାଙ୍ଗିବାର ନାହିଁ, ଆମକୁ ପରିଶ୍ରମ ଜାରି ରଖିବାକୁ ପଡ଼ିବ, କାହିଁକିନା ପରିଶ୍ରମ କେବେ ବୃଥା ଯାଏ ନା। ତେଣୁ ସେ ପରିଶ୍ରମ ତାଙ୍କର ଜାରି ରଖିଥିଲେ। 2022ରେ ମଧ୍ୟ ସେ ପାଇନଥିଲେ, କିନ୍ତୁ ଏଇଥରକ ପାଇଛନ୍ତି। ଆମେ ବହୁତ ଖୁସିର ମାହୋଲ ଆମ ଘରେ।
ମୁଁ ବହୁତ ଖୁସି ଅଛି, ବହୁତ ମାନେ ବହୁତ ଖୁସି ଅଛି, କାହିଁକିନା ଆମ ଜେନେରେସନରେ ମୁଁ ଫର୍ଷ୍ଟ ବୋଧେ ଜଜ୍, ଆଉ ସେ ବି ଗୋଟେ ଫିମେଲ୍ ଜଜ୍ ହେଇଥିବାର ସୌଭାଗ୍ୟ ପାଇଥିବାରୁ ମୁଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ମୁଁ ବହୁତ ଖୁସି ଅଛି, ଆମ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି।
ନିଶା କାରବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସୁସ୍ଥ ସମାଜ ଗଠନ ନେଇ ଥାନାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମହିଳା ସରପଞ୍ଚ ଗ୍ରାମବାସୀମାନେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ବେଲଗା ଥାନାରେ ସ୍ଥାନୀୟ ସରପଞ୍ଚ ଗ୍ରାମର ଅନ୍ୟ ମହିଳାମାନେ ଥାନାଧିକାରୀଙ୍କୁ ଭେଟି ନିଶା କାରବାର ପାଇଁ ଦେଉଥିବା ଦୁର୍ଘଟଣା ଅଘଟଣକୁ କିପରି ରୋକାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଲୋକଙ୍କ ସହ ମିଶି ଅବିର ଖେଳିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଭଦ୍ରକ ଜିଲ୍ଲା ମୋତରେ ଦେଶ ଦୋଳ ମେଳନରେ 157ଟି ବିମାନ ଠାକୁର ପହଞ୍ଚିବା ପରେ ଅବିର ଲଗାଯାଇଥିଲା। ତେବେ ରାଜ୍ୟବାସୀଙ୍କ ସମେତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀବାସୀଙ୍କ ଶୁଭ ମାନସିଥିଲେ ମନମୋହନ। ଏହା ସହିତ ମୋତରେ ଲୋକଙ୍କ ସହ ମିଶି ଅବିର ଖେଳିଥିଲେ।
ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ଯେଉଁ ଉତ୍ସାହ ଉଦ୍ଦୀପନା ଏ ଅଞ୍ଚଳରେ ଲୋକଙ୍କୁ ସମସ୍ତଙ୍କୁ ମେଳନ ଅର୍ଥ ହେଉଛି ମିଳନ। ସମସ୍ତଙ୍କୁ ହୋଲିରେ ଶୁଭେଚ୍ଛା। ହୋଲିରେ ସମସ୍ତଙ୍କୁ ବହୁତ ବହୁତ ମୋର ନିଶ୍ଚିତ ଭାବରେ ମୁଁ ହୋଲିର ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ତେବେ ଚାନ୍ଦବାଲି ଥାନା ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଦାୟୀ କରିଛି ବିଜେଡି। ଗତ 10 ତାରିଖରେ ଥାନା ପରିସରରେ ପୋଲିସକୁ ବିଜେପି ନେତାଙ୍କ ଦୁର୍ବ୍ୟବହାର ଘଟଣାକୁ ବିଜେଡି ନିନ୍ଦା କରିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ନେତା।
ଏ ଯେଉଁ ଆଇନ ଶୃଙ୍ଖଳା ଧ୍ୱସ୍ତ ବିଧ୍ୱସ୍ତ ହେଉଛି, ବିପର୍ଯ୍ୟସ୍ତ ହେଉଛି, ଯଦି ଅଶୋକ ରାଉଳ ନାଁରେ ଏଫଆଇଆର୍ ନ ହୁଏ, ତାକୁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲେଇବେ।
ସାମ୍ବାଦିକ ସମ୍ମିଳନୀ କରିକି ଇଏ ଭିତ୍ତିହୀନ ପ୍ରସ୍ତାବ ରଖିଲେ, ସେମାନଙ୍କୁ ଟିକେ ଆପଣମାନେ ତାଙ୍କୁ ପଚାରିବେ ତାଙ୍କର କ୍ରାଇମ୍ ରେକର୍ଡ କ'ଣ ଅଛି, ବିନା କାରଣ, ଭିତ୍ତିହୀନ କାରଣ। ଏବଂ ମୋର କହିବା କଥା ଏତିକି ଯେ ସେମାନେ ତାଙ୍କ ନିଜକୁ ତର୍ଜମା କରନ୍ତୁ ଆଗେ।
ଆସନ୍ତା 19 ତାରିଖରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହରିରାଜପୁର ପଞ୍ଚଦୋଳ ମେଳନ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ମନ୍ଦିର କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ ଗମନାଗମନ ସହିତ ଭକ୍ତମାନେ କିଭଳି ଉତ୍ସବରେ ସୁରକ୍ଷିତ ଭାବେ ଯୋଗଦେବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମୁଖ୍ୟତଃ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଶିବିର, ଏସବୁ ଉପରେ ଆମର ବେଶୀ ଗୁରୁତ୍ୱ ରହୁଛି। ଆମେ ଜନସାଧାରଣ ଯେମିତି ଏଥିରେ ଭାଗ ନେବେ, ଯେଉଁମାନେ ଆସିବେ ବହୁ ଦୂର ଦୂରାନ୍ତରୁ, ଏମାନେ କେମିତି ଭଲରେ ଭଲରେ ଠାକୁରଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରି ଏବଂ ତାଙ୍କର ଯାନିଯାତ୍ରାରେ ତାଙ୍କର କିଣାବିକା କରି ଘରକୁ ପିଲା ଛୁଆଙ୍କୁ ଧରିକି ଶାନ୍ତି ଖୁସିରେ ଯିବେ, ସେଥିପାଇଁ ଆମେମାନେ ଏ ଅଞ୍ଚଳ ଅନୁଷ୍ଠାନ ସହିତ ଗ୍ରାମବାସୀ ସମସ୍ତେ ତତ୍ପରତା ପ୍ରକାଶ କରୁଛୁ।
ଭାଇଚାରାର ରଙ୍ଗର ପର୍ବ ପବିତ୍ର ହୋଲି ପାଇଁ ଚଳଚଞ୍ଚଳ ଗାଁଠୁ ସହର। କନ୍ଧମାଳ ଜିଲ୍ଲାର ସମସ୍ତ ହୋଲି ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ରଙ୍ଗ, ମାସ୍କ, ପିଚକାରୀ, ବନ୍ଧୁକ ଆଦି ବିଭିନ୍ନ ହୋଲି ସାମଗ୍ରୀ କିଣୁଛନ୍ତି ଲୋକେ।
ଫଗୁ ରଙ୍ଗ ଯେଉଁଟାକି ଇନଫେକ୍ସନ୍ ନ ହେବ, କେବଳ ଫଗୁ ରଙ୍ଗ ନେଇକି ଆମେ ସବୁ ସମସ୍ତଙ୍କୁ ଲଗାଇବା ସହିତ, ଆନନ୍ଦର ହୋଲି ଲଗାଇବା ସହିତ ଭାଇଚାରା ସୃଷ୍ଟି କରିବା ପାଇଁ ଆମର ମନର ଉଦ୍ଦେଶ୍ୟ ଅଛି।
ଆମେ ଯେଉଁ ରଙ୍ଗ ଆଣିଛୁ, ଓରିଜିନାଲ୍ ରଙ୍ଗ ଆଣିଛୁ, ଆଉ ଏ ରଙ୍ଗ ବି ଚଏସ୍ ମାର୍କେଟରେ ଚାଲିଛି, ଆଉ ବେପାର ଏପର୍ଯ୍ୟନ୍ତ ଠିକ୍ ଚାଲିଛି, ଆଉ ଲୋକଙ୍କର ତ ଉତ୍ସାହ ବଢ଼ୁଛି, ଭଲ ବେପାର ଚାଲିଛି ଆଜ୍ଞା। ସବୁ କଲର୍ ରଙ୍ଗ ଆସିଛି, 7 ପ୍ରକାର କଲର୍ ରଙ୍ଗ ଆସିଛି, ପିଚକାରୀ, ଇଏ ବେକମ ଦିଆ ଗନ୍, ଏଗୁଡ଼ା ସବୁ ଆଇଟମ୍ ଆସିଛି ଭଲ ଭଲ।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ବିଭିନ୍ନ ସ୍ଥାନରେ ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ଦୋଳ ବିମାନ ମେଳନରେ ପହଞ୍ଚିଥିଲେ। ତେବେ ନାମ ସଂକୀର୍ତ୍ତନ ସହ ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପି ଉଠିଛି ପରିବେଶ। ଏଥିରେ 18ଟି ଦୋଳ ବିମାନ ଅଂଶଗ୍ରହଣ କରିଥିଲେ। ଦୋଳ ପୂର୍ଣ୍ଣିମାରେ ଗୋପାଳ ସମ୍ପ୍ରଦାୟର ଲୋକେ କଲେ ଗୋଠ ପୂଜା। ତେବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ସିଲାରୀ ଗାଁ କୋଠ ପଡ଼ିଆରେ ଏହି ପୂଜା କରାଯାଇଛି। ଏଥିରେ ଥିବା ଏକ ବଟବୃକ୍ଷ ସମସ୍ତଙ୍କ କେନ୍ଦ୍ରବିନ୍ଦୁ ରହିଆସିଛି। ବଟବୃକ୍ଷଟିର ବୟସ 100 ବର୍ଷରୁ ଅଧିକ ହୋଇଥିବା ବେଳେ ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଆସୁଛି।
ଆମର ଏଠି ଯେଉଁ ପୂଜା ହେଉଛି, ବଟବୃକ୍ଷ ଆପଣ ଅନେକ ଦେଖୁଥିବେ, ସବୁ ବୃକ୍ଷ ଅପେକ୍ଷା ବଟବୃକ୍ଷ ବିଶାଳକାୟ। କିନ୍ତୁ ଏ ଯେଉଁ ବଟବୃକ୍ଷ ଆମେ ଯାହାକୁ ପୂଜନ କରୁଛୁ, ଏ ହେଉଛି ସବୁଠାରୁ ସ୍ୱତନ୍ତ୍ର। ଆମେ ଦୀର୍ଘ 49 76 ମସିହାରୁ ଏଠି ଗୋଠ ସ୍ଥାପନ କରୁଛୁ। ଏଟା 49 ବର୍ଷରେ ପଦାର୍ପଣ କରିଛି। 6 ମୌଜାରେ ମିଳିତ ଉଦ୍ୟମରେ ଗୋଠ ସ୍ଥାପନ କରାଯାଇଥିଲା।
ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବମୁଖର ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳ। ତେବେ ଫଗୁନ ପୁନି ଅବସରରେ ମେଳନ ପଡ଼ିଆରେ 8ଟି ଗାଁର ହରିହର ଏକାଠି ହେବେ। ଏଥିସହିତ 24 ପ୍ରକାର ନାମଯଜ୍ଞ, ମୀନାବଜାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥିରେ ଠାକୁରଙ୍କୁ ଆମ୍ବ, ମହୁଲ, ଫଗୁ, ସାଗରପଟି, ବଟଲା, ଚଣା ଆଦି ଭୋଗ କରାଯାଇଥାଏ।
ମହାରାଜପୁରରେ ମାନେ ଚାରିଟା ହର ଏବଂ ଚାରିଟା ହରିଙ୍କର ମିଳନ ହୁଏ, ଯେନ୍ଟାକି ବୀରମହାରାଜପୁର ଅଞ୍ଚଳର ଜନସାଧାରଣ ମାନେ ପୁରା ଉତ୍କଣ୍ଠାର ସହିତ ମାନେ ଅପେକ୍ଷା କରିଥାଏସନ୍ ଯେନ୍ ବର୍ଷ ଗୋଟେ ଦିନକେ ହୋଲି ବର୍ଷ ମାନେ ହୋଲି ଦିନଟାକେ।
ସୋନପୁର ଜିଲ୍ଲା ବୀରମହାରାଜପୁରରେ ଫଗୁନ ପୁନି ବଡ଼ ଧୁମଧାମରେ ପାଳନ ହେସି, ଆର୍ ଏଥିରେ ହଜାର ହଜାର ଲୋକ ସମାଗମ ହେସନ୍। ବହୁତରେ ଇନା ଆମର ନାମ ବିଲା 24 ପ୍ରହରୀ ନାମ ଯଜ୍ଞ ହଉଛେ, ଯାର୍ ଫଳରେ କି ଦୂର ଦୂରାନ୍ତରରୁ ଲୋକମାନେ ଦେଖିବାର୍ ଲାଗି ଆଇସନ୍।
କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ 36ତମ ରାଜ୍ୟସ୍ତରୀୟ ଧ୍ରୁବତାରା ହୋଲି ଉତ୍ସବ ବ୍ୟାଙ୍କ ଉପାଧି ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ୟାଙ୍କ ଉପସ୍ଥାପକ ନିରଞ୍ଜନ ଓଝାଙ୍କୁ ବ୍ୟାଙ୍କ ଉପାଧିରେ ଭୂଷିତ କରାଯାଇଥିଲା।
ବ୍ୟାଙ୍କ ଉପାଧି ପାଇବି ମୁଁ କେବେ ଆଶା କରିନଥିଲି। ବଡ଼ ବଡ଼ ଅଭିନେତା ବି ଏଠୁ ପାଇକି ଯାଇଛନ୍ତି, ଆଜି ମୁଁ ପାଇବି, ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଅତ୍ୟନ୍ତ ଏକ୍ସାଇଟେଡ଼ ଯେ ଦୋଳ ପୂର୍ଣ୍ଣିମାରେ ଏତେ ବଡ଼ ଉପାଧି ପାଉଛି।
ଓଡ଼ିଶାର ସବୁ ଶ୍ରେଷ୍ଠ ଶ୍ୟାମାମଣି ଦେବୀଙ୍କ ଠାରୁ ପ୍ରିୟମ୍ବଦା ଆତ୍ମାଠୁ ଆରମ୍ଭ କରିକି କେତେ ସବୁ ଭଲ ଭଲ ଆର୍ଟିଷ୍ଟ, ସେମାନେ ଗୋଟେ ବ୍ୟଙ୍ଗ କରୁଛେ। ସେଇଟା ଗୋଟେ ଆଧ୍ୟାତ୍ମିକତା ଆଉ ସାହିତ୍ୟ ଆଉ ବ୍ୟଙ୍ଗ ଆକୁ ମିଶେଇକି ଟିକେ ରିଲିଫ୍ ହେବା ପାଇଁ ସେ କରିଥିଲେ ଯେ ଲୋକମାନେ ଆସିବେ ବ୍ୟଙ୍ଗ କ'ଣ ଜାଣିବା ପାଇଁ, ସେଇ ଉଦ୍ଦେଶ୍ୟରେ ଆଜି ହେଉଛି।